Haleluya. Wa Kitung adong sentai Gamangtungan garugon primingan nete. Gamangtungan asoda sui mendo asanai mana anapsita mate. Nimele bangsa royong nyang lebe kanasan Kitungan adong sentai Gamangtungan garugon nyate. Jadinan nami anam bagule loki Kitungan ajemba goma gomli Kitungan abenna amdang sele royong nyang lebe. Kerasan Kitungan adong senete Gamangtungan garugon nyangte. Jaba Kitungan abennan endrang amdang menabung soya agar benba kudu ben abimba. He tinum jim Jisu don masentai aku gota pimintai bang. Tinum jim da masih mate enagai bangsa royong bangsa dinana nyangtai don mayimle asim sele aru kudre kenasa don masentai. Kena yimle garbetene bang yira yira nampran kulen mereka mati dong le dam tinale na manggar gonya. Jisu nyimlo garbernai. Amen. Gamangtungan adong senate, Gamangtungan garugon primingan nete, Gamangtungan agunasan. Jadinalen nyenang la nyaman aleng kinong le yerabe, nyang le yerabe. Kerene aberna sering oke ya nyang naba tene deko ସମସ୍ତ ସତ୍କର୍ମ ନିମନ୍ତେ ପ୍ରସ୍ତୁତି। ପ୍ରିୟର ଛାତ୍ରଛାତ୍ରୀ, ପିଲାମାନେ, ଯୁବା ଯୁବତୀମାନେ, ସମସ୍ତ ସତ୍କର୍ମ କରି ଆମେ ପ୍ରସ୍ତୁତ ହେବା। ଛାତ୍ରମାନଙ୍କ ପାଇଁ ମୁଁ କିଛି କହିବାକୁ ଯାଏ। ଯଦି ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ପ୍ରଭୁ ଆମେ ଯେତେବେଳେ ସେବା କରୁଛୁ, ସେଇ ସମୟରେ ନିଶ୍ଚୟ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଗୋଟେ ପଦ ପଢିବା, ଦ୍ୱିତୀୟ ବିବରଣୀ ତାର 28 ପର୍ବ 2 ପଦ ପଢିବା। ଦ୍ୱିତୀୟ 28 ପର୍ବ 2। ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏଇ ସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗେ ଧରିବ। ହାଲେଲୁୟା। ପ୍ରିୟର ଯୁବା ଯୁବତୀ, ପୁଅ ଝିଅମାନଙ୍କ ପାଇଁ କହିବାକୁ ଚାହେଁ, ଯଦି ଆପଣମାନେ ସଦାପ୍ରଭୁଙ୍କର ରବ ଅବଧାନ କରିବ, ଶୁଣିବ, ତେବେ ସଦାପ୍ରଭୁ ତୁମ ଉପରେ ଏସବୁ ଆଶୀର୍ବାଦ ବର୍ତ୍ତିବ, ପୁଣି ତୁମ ସଙ୍ଗରେ ଧରିବ। ଯେଉଁ ଆଶୀର୍ବାଦ ଆସିବ, ଯେଉଁ ଆଶୀର୍ବାଦ ଦେବେ ସଦାପ୍ରଭୁ ତୁମକୁ କେବେ ଛାଡ଼ିବେ ନାହିଁ। ଏ ବିଶ୍ୱାସ ଦ୍ୱାରା ଆମେ ପାଠ ପଢିବା, ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବା, ତା ପାଳନ କରିବା, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ ଗୋଟେ ପଦ ପଢିବା, ଦ୍ୱିତୀୟ ବିବରଣୀ ତାର 26ର 2 ପଦ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦତ୍ତ ଆପଣା ସେହି ଦେଶର ଭୂମିଜାତ ଯାବତୀୟ ପ୍ରଥମ ଫଳରୁ।
କିଏ ଭୁଲ ହେଲା? 1 ପଦ ବୋଧେ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ତୁମ୍ଭକୁ ଯେଉଁ ଦେଶ ଦେବେ, ତୁମ୍ଭେ ସେହି ଦେଶରେ ଉପସ୍ଥିତ ହୋଇ ତାହା ଅଧିକାର କରି ବାସ କଲେ।
Gamangtungan adong sentai, Gamangtungan garugon primingan nete, Gamangtungan agunasan. Kitungan dongle saimle apsinate, Gamangtungan garugon nyangete. Tene roita kamolam Bible-an dongle oblikti do Kitungan adong sentai. Gamlene tene roita kamolam Bible-an enegoi deko le kinolbe amnaktibe. Nye tene arok linglai ସେ 28 ପର୍ବ 1 ପଦରେ ଲେଖାଯାଇଛି। 28 ପଢ଼ନ୍ତୁ।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେଇ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ହାଲେଲୁୟା। ଯେତେବେଳେ ତୁମେ ଯତ୍ନପୂର୍ବକ ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ଶୁଣିବ, ପୁଣି ପାଳନ କରିବ, ଜଗତର ସମସ୍ତ ଗୋଷ୍ଠୀମାନଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବ। Lihat apa baji? Amani dobo. Mani bende, amdang bende, kutu borara sering dongle no purade. 14 ପଦରେ ଲେଖାଯାଇଛି, ସେ ତୁମ୍ଭକୁ ଲାଙ୍ଗଳ କରିବେ ନାହିଁ, ମସ୍ତ କରିବେ। ତୁମକୁ ନୀଚସ୍ଥ କରିବେ କି ନାହିଁ, କିନ୍ତୁ ଉପରସ୍ଥ କରିବେ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କର ରବ ଶୁଣିବେ, ମାନିବେ, ପାଳନ କରିବେ, ସେ ସମସ୍ତଙ୍କୁ ସଦାପ୍ରଭୁ ସେମାନଙ୍କୁ ମସ୍ତ କରିବେ। ସେଥିପାଇଁ ଆଜି ଆମ ପ୍ରସଙ୍ଗ ରଖାଯାଇଛି, ସମସ୍ତ ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ। ବାଇବଲ ପଢିବା ଗୋଟେ ଭଲ ବିଷୟ। ବାଇବଲ ପଢି ଧ୍ୟାନ କରିବା ଗୋଟେ ଉତ୍ତମ ବିଷୟ। ପୁଣି ଗିର୍ଜାକୁ ଆସିବା ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ପୁଅ ଝିଅ ମାନଙ୍କ ପାଇଁ ଉତ୍ତମ ବିଷୟ। ପୁଣି ବାକ୍ୟ ଶୁଣିବା ମଧ୍ୟ ଉତ୍ତମ ବିଷୟ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। 11 ପର୍ବ ତାର 26 ପଦରେ ଲେଖାଯାଇଛି, ଯେଉଁମାନେ ସଦାପ୍ରଭୁଙ୍କର ରବ ଶୁଣିବେ, ସେମାନେ ବଞ୍ଚିବେ। ଗୋଟେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବା ଗୋଟେ ଉତ୍ତମ ବିଷୟ। Krasan tirum yona tene wanji yanji boya to nani ଗୋଟେ ପସିଞ୍ଜି kralo ke kitung na pinam sitamne gabantung guru nyangete. Krasan osenge goplinglai yeyer maning gorjangan ସ୍ୱଚ୍ଛ ପୁଣି ସଫା ସୁତୁରା ରଖିବା ଗୋଟେ ଉତ୍ତମ ବିଷୟ। ଅନେକ ବିଷୟ କହିଲି, ଖ୍ରୀଷ୍ଟିଆନ ଗାଁ, ଖ୍ରୀଷ୍ଟିଆନ ମଣ୍ଡଳୀ ଯେପରି ଆମେ ଉନ୍ନତ ବୋଲି ନିଜକୁ କହିଥାଉ, ଆମ ଗାଁ ମଧ୍ୟ ସେମିତି ଉନ୍ନତି ଦେଖାଯାଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଯେଉଁ ବାକ୍ୟ ମୁଁ ମନୋନୀତ କରିଛି, ସେଇ ବାକ୍ୟରୁ କିଛି କହିବାକୁ ଯିବି। ପୁଣି ପଢିବା, ଖୋଲିବା ଆମେ ଯେ ଦ୍ୱିତୀୟ ତୀମଥି ତାର 3 ପର୍ବ 17 ପଦ ପଢିବା। ଜଣେ ପଢନ୍ତୁ। ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଉତ୍ତମ କର୍ମ କରିବା ପାଇଁ, ଉତ୍ତମ ଧାର୍ମିକ ହେବା ପାଇଁ, ଉତ୍ତମ ବିଶ୍ୱାସୀ ହେବା ପାଇଁ, ଉତ୍ତମ ବିଶ୍ୱାସ ଖ୍ରୀଷ୍ଟିଆନ ହେବା ପାଇଁ ଆଜିକାର ଦୁନିଆରେ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ବିପଦ ଅଛି। ଆମେ ପ୍ରଚାର କରିଥାଉ, ପୁଲପିଟରେ ଠିଆ ହେଇକି ପ୍ରଚାର କରିଥାଉ, କିନ୍ତୁ ବିପଦ ଆଇଲା ସମୟରେ ଆମେ କଷ୍ଟ ଅନୁଭବ କରିଥାଉ। ପ୍ରଚାରକ ମାନଙ୍କ ଉପରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର କଷ୍ଟ ଆସୁଛି। କଷ୍ଟ ଆସିଲା ବେଳକୁ ବହୁତ ଦୁଃଖ ଲାଗେ, କାହିଁକି ନା ସାଧୁ ପାଉଲ ଲେଖିଛନ୍ତି, ଜାଣିଥାଅ ଯେ ତୁମ୍ଭେମାନେ, 1 ପଦରେ ଲେଖା ଅଛି, ଆମେ ପଢିଛୁ ସେତେବେଳେ, ଜାଣିଥାଅ ଯେ ଶେଷ କାଳରେ ଭୀଷଣ ଉପସ୍ଥିତ ସମୟ ଅଛି, ଆସିବ, ଉପସ୍ଥିତ ହେବ। ଲୋକମାନେ କାହା କଥା ଶୁଣିବେ ନାହିଁ, ନିଜ ନିଜର ଗର୍ବ ଅହଙ୍କାର ବଢିବ। ନିଜେ ନିଜେ ସେମାନେ ଗର୍ବ କରିବେ, ନିଜେ ନିଜେ ସେମାନେ ନିଜେ ଜ୍ଞାନୀ ବୋଲି ଭାବିବେ, ପ୍ରଚାରକ ମାନଙ୍କର କଥା ଶୁଣିବେ ନାହିଁ, ପାଳକ ମାନଙ୍କର କଥା ଶୁଣିବେ ନାହିଁ, ବାଇବଲ ବିଷୟ ଶୁଣିବେ ନାହିଁ। କିନ୍ତୁ କଣ କରିବେ? କେତେ ଶିକ୍ଷା ଶୁଣିଲେ ମଧ୍ୟ ଗୋଟେ ପଢିବା ଯିବା, ବାଇବଲରେ ଦେଖିବା। ସେପଟେ ନାହିଁ। Gaba kuraro setai gaba gurgondo piwe. ଆସନ୍ତୁ 3 ପର୍ବ 7 ପଦରେ ଦେଖିବା କଣ ଲେଖା ଅଛି। ଏ ସ୍ତ୍ରୀ ଲୋକମାନେ ଶିକ୍ଷା କରୁଥିଲେ, ସତ୍ୟ ଜାଣିବା ପାଇଁ କଦାପି ସମର୍ଥନ ହୁଅନ୍ତି ନାହିଁ। ସବୁବେଳେ ସେମାନେ ଶିକ୍ଷା କରୁଥିଲେ, ଶିକ୍ଷା ପାଉଥିଲେ, ପାଉଲ ଶିକ୍ଷା ଦଉଥିଲେ, ତୀମଥି ଶିକ୍ଷା ଦଉଥିଲେ, କିନ୍ତୁ ମଣ୍ଡଳୀର ଲୋକମାନେ କିଏ ସମର୍ଥନ କଲେ ନାହିଁ। ଏପରି ପରିସ୍ଥିତି ଆଜି ମଣ୍ଡଳୀ ମଧ୍ୟରେ ଦେଖାଯାଉଛି। ଆଜି ମଧ୍ୟ ମଣ୍ଡଳୀ ଭିତରେ ଆସିଛି, ମଣ୍ଡଳୀ ଭିତରେ ପହଞ୍ଚିଛି। କାହା କଥା ଶୁଣିବେ ନାହିଁ, କାହା କଥା ଗ୍ରହଣ କରିବେ ନାହିଁ। ବଡ କଷ୍ଟ। Mai kanok nyanam ni sene sene nyang ji, debding mene ji sene sene nyang ji, nyenang mene ji sene sene nyang ji bi, bindo anam nang mene ji alen galu laktipo. Ambina sene sene nyang ne. Kitung na menam sitamne, gabang guru nyang de. Bindo tene Bible nganne, ଏଇ ସ୍ତ୍ରୀ ଲୋକମାନେ ସର୍ବଦା ଶିକ୍ଷା କରୁଥିଲେ ହେଁ ସତ୍ୟ ଜାଣିବା ପାଇଁ କଦାପି ସମର୍ଥନ ହୁଅନ୍ତି ନାହିଁ। ପ୍ରିୟର ମା ବାପା, ପ୍ରିୟର ପ୍ରଭୁଙ୍କର ଲୋକମାନେ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ପୁଅ ହେବା ପାଇଁ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଝିଅ ହେବା ପାଇଁ, ଜଣେ ପ୍ରକୃତ ପ୍ରଚାରକ ହେବା ପାଇଁ ବଡ କଷ୍ଟ ଆଜିର ଦୁନିଆରେ, ଆଜିକାର ମଣ୍ଡଳୀରେ। ସେଥିପାଇଁ ଅନେକ ଲୋକମାନେ ଅଛନ୍ତି, ସିଧା tungjang nyenang dak tili. Tungjang nyenang tilenen oki botra nyang. Nyang ko? ସିଧା ଯଦି ପାଉଲ କହୁଛନ୍ତି, ଅନୁଯୋଗ କର, ସେମାନଙ୍କୁ ଶିକ୍ଷା ଦିଅ, ମୁଖାପେକ୍ଷା କର ନାହିଁ, ଶିକ୍ଷା ଦିଅ। କିନ୍ତୁ ଶିକ୍ଷା କଲା ପରେ ଲୋକମାନେ ଆଉ ଥରେ ପଚାରିବେ ନାହିଁ। କାହିଁକି? ଦେଖନ୍ତୁ, ଲେଖା ହେଇଛି, ଲୋକମାନେ କେମିତି ଅଛନ୍ତି ଦେଖିବା। 12 ପଦ ପଢନ୍ତୁ, 3 ପର୍ବ ତାର 12 ପଦ।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରନ୍ତି।
ସେମାନେ ତାଡ଼ନା ଭୋଗ କରିବେ।
ପ୍ରିୟର ମା ବାପା, ପ୍ରିୟର ପୁଅ ଝିଅମାନେ, ଯୁବା ଯୁବତୀମାନେ, ଆପଣ ଯଦି ପ୍ରକୃତ ଖ୍ରୀଷ୍ଟିଆନ ହେବାକୁ ଚାହାନ୍ତି, ନିଶ୍ଚୟ ଆପଣ ତାଡ଼ନା ପାଇବେ, ତାଡ଼ନା ପାଇବେ। ତାଡ଼ନା ପାଉଛି ବୋଲି ଆପଣ କେବେ ବି ହେଳା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଡରନ୍ତୁ ନାହିଁ। ଯେଉଁ ପ୍ରଭୁ ଆମେ ସେବା କରୁଛୁ, ସେ ପ୍ରଭୁ ଜୀବିତ ପରମେଶ୍ୱର। ସେ ଆମମାନଙ୍କର ସେବା ଛାଡ଼ିବେ ନାହିଁ, ସେ ଆମମାନଙ୍କୁ ଉଦ୍ଧାରକର୍ତ୍ତା। ସେଥିପାଇଁ ଯିଶାଇୟ ପୁସ୍ତକ 41 ପର୍ବ ତାର 10 ପଦରେ ଲେଖା ଅଛି, ପଢିବା ସାହାଯ୍ୟ କରନ୍ତୁ। 41 ପର୍ବ 10 ପଦ।
ତୁମ୍ଭେ ଭୟ କର ନାହିଁ।
ତୁମ୍ଭେ ଭୟ କର ନାହିଁ।
କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର।
କାରଣ ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମ୍ଭକୁ ସଫଳ କରିବା।
ଆମ୍ଭେ ତୁମକୁ ସଫଳ କରିବା।
ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ଆମ୍ଭେ ତୁମର ସାହାଯ୍ୟ କରିବା।
ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ
ଆମ୍ଭେ ତୁମର ଦକ୍ଷିଣ ହସ୍ତ, ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତ
ତୁମ୍ଭକୁ ଧରି ରଖିବା।
ତୁମ୍ଭକୁ ଧରି ରଖିବା।
ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ପ୍ରକୃତ ଯଦି ଖ୍ରୀଷ୍ଟିଆନ ହେବାକୁ ହେଲେ ତାଡ଼ନା ଆସିବ, ବିପଦ ଆସିବ, ସମସ୍ୟା ଆସିବ। ଯେହେତୁ ପବିତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ, ଯଦି ଉତ୍ତମ କାର୍ଯ୍ୟ କରିବାକୁ ହେଲେ ପରୀକ୍ଷା ଆସିବ, ସମସ୍ୟା ଆସିବ, ତାଡ଼ନା ଆସିବ। କିନ୍ତୁ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ନିରାଶ ହୁଅ ନାହିଁ, ଆମେ ତୁମକୁ ସବଳ କରିବା, ତୁମର ଦକ୍ଷିଣ ହସ୍ତ ଆମେ ଧରି ରଖିବା। Hallelujah, hallelujah. ଯେଉଁ ପ୍ରଭୁକୁ ଆମେ ସେବା କରୁଛୁ, ସେ ପ୍ରଭୁ ଆମକୁ କେବେ ଛାଡ଼ିବେ ନାହିଁ। Ayan Kitungle sentbi, ayan Kitungle gugutbi, Kitung gamle anlen dertinbi, kra Kitung angaja dongle nomdai. Anomdai krasan, trim yumnam Kitung abon taji Kitung dongle saim lemse mate, Gamangtung gurgu nyaite. Bindo duai manajiko, usuno nilai 2 ପଦରୁ 7 ପଦ ପର୍ଯ୍ୟନ୍ତ ଯଦି ଗୋଟେ ଗୋଟେ ପଢିବେ, ପ୍ରାୟ 19-20ଟା ପଏଣ୍ଟ ଅଛି ସେ ଭିତରେ। ସେମିତିଆ ଲୋକମାନେ ଅଛନ୍ତି, ସେମିତି ଲୋକମାନେ ଆସନ୍ତି, ସେମାନେ କଣ କରନ୍ତି ଦେଖନ୍ତୁ। ଗୋଟେ ସେଇ ପଦରେ ଆମେ ପଢିବା, ୟାରେ ୟାରେ akinolba Kitungan asimba. 6 ପଦ ପଢନ୍ତୁ। ମୁଁ ଏପଟେ ସେପଟେ ଦେବି, ଖାଡ଼ି ଗଣ୍ଡିଆ କରିବି।
କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି।
କାରଣ ଏପରି ଲୋକ ଅଛନ୍ତି,
ଯେଉଁମାନେ ଘରେ ଘରେ ପଶି,
ଯେଉଁମାନେ ଘରେ ଘରେ ପଶି,
ପାପରେ ଭାରାକ୍ରାନ୍ତ,
ପାପରେ ଭାରାକ୍ରାନ୍ତ,
ଓ ବିଭିନ୍ନ କୁଅଭିଳାଷରେ ଚାଳିତ,
ବିଭିନ୍ନ କୁଅଭିଳାଷରେ ଚାଳିତ,
ନିର୍ବୋଧ ସ୍ତ୍ରୀମାନଙ୍କୁ,
ନିର୍ବୋଧ ସ୍ତ୍ରୀମାନଙ୍କୁ
ଆପଣାର ବଶବର୍ତ୍ତୀ କରନ୍ତି।
ଆପଣାର ବଶବର୍ତ୍ତୀ କରନ୍ତି। ପ୍ରିୟର ମଣ୍ଡଳୀ ବିଶ୍ୱାସୀ ବିଶ୍ୱାସିନୀମାନେ, ଆଜି ଆପଣମାନେ ଦେଖନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ। ଗୋଟେ ଗୋଟେ ବିଷୟ କହିକି ଏପରି ଲୋକମାନେ ବୋଲି କହିବା ପାଇଁ ସମୟ ନାହିଁ। ଆପଣ ବାଇବଲକୁ ପଢନ୍ତୁ, ଚିନ୍ତା କରନ୍ତୁ। ଘରେ ଘରେ ପଶି ଲୋକମାନଙ୍କୁ ଭ୍ରାନ୍ତ କରନ୍ତି, ଲୋକମାନଙ୍କୁ ଶିଖାନ୍ତି। ଯେଉଁମାନେ ଦୁର୍ବଳ ସ୍ତ୍ରୀମାନେ ଅଛନ୍ତି, ବିଶ୍ୱାସରେ ଦୁର୍ବଳ ଅଛନ୍ତି, ସେମାନେ ପାପରେ ପତିତ କରିବାକୁ କହନ୍ତି। ସେଥିପାଇଁ ଆଜି ରାଉତପୁର ମଣ୍ଡଳୀ ବିଶୃଙ୍ଖଳା ଭାବରେ ଅଛି। ମୁଁ ଜଣେ ପାଳକ ଭାବରେ କହେ, ରାଉତପୁର ଏରିଆ ଅନେକ ଲୋକମାନେ ଭ୍ରାନ୍ତ ମତରେ ଅଛନ୍ତି, ଭ୍ରାନ୍ତ ଶିକ୍ଷାରେ ମାତି ଯାଇଛନ୍ତି। ମଣ୍ଡଳୀ ସହିତ ସେମାନେ ସମ୍ପର୍କ ରଖିପାରୁନାହାନ୍ତି, ମଣ୍ଡଳୀ ସହିତ ସହଭାଗିତା ଦେଇପାରୁନାହାନ୍ତି। ଅନେକ ଲୋକମାନେ ମଣ୍ଡଳୀକୁ ଛାଡ଼ି ଯାଇଛନ୍ତି। ଘରେ ଘରେ ପଶି, ଘରେ ଘରେ ଆସି ସେମାନେ ଶିଖାନ୍ତି, ବୁଝାନ୍ତି। ସେଥିପାଇଁ ପ୍ରିୟର ମା ବାପା, ପ୍ରିୟ ପ୍ରଭୁଙ୍କର ଯୁବା ଯୁବତୀମାନେ, ଆପଣ ଯେତେବେଳେ କଲେଜରେ ପଢୁଛନ୍ତି, ସ୍କୁଲରେ ପଢୁଛନ୍ତି, ସ୍କୁଲରେ ମଧ୍ୟ ଆସି ପହଞ୍ଚିବେ ଆପଣଙ୍କୁ ଭ୍ରାନ୍ତ ମତ ଦେଖାଇବା ପାଇଁ। ସେଥିପାଇଁ ଆଜି ମଣ୍ଡଳୀ ବିଶୃଙ୍ଖଳା, ଏକାଠି ଦେଖାଯାଉନି। Abai gatti akimdai. Kirasan, Gamangtungan sintai, Gamangtung gurgu nyangete, Pitoran ଯେତେବେଳେ ଶିକ୍ଷା ଦଉଥିଲେ, ସେ ପ୍ରଚାର କରୁଥିଲେ, ସେ ସମୟରେ ଅନେକ ଲୋକମାନେ ଶୁଣୁଥିଲେ। ପ୍ରେରିତ ତାର 2 ପର୍ବ 37 ପଦରେ ଲେଖାଯାଏ, 36 ଏବଂ 37।
ଏଇ କଥା 37, 35।
37।
ଏଇ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା।
ଏ କଥା ଶୁଣି ସେମାନଙ୍କ ହୃଦୟ, ସେମାନେ ପିତର
ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ,
ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ,
ଭାଇମାନେ, ଆମ୍ଭେମାନେ କହଣ କରିବା?
ଆମ୍ଭେମାନେ କଣ କରିବା?
ଏଣୁ ପିତର ସେମାନଙ୍କୁ କହିଲେ,
ଏଣୁ ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ,
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉ।
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
ତାହେଲେ ଆପଣମାନେ,
ତାହେଲେ ଆପଣମାନେ
ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ହାଲେଲୁୟା, ହାଲେଲୁୟା। ପିତର ଯେତେବେଳେ ସେ ଶିକ୍ଷା ଦଉଥିଲେ, ତୁମେ ଯେଉଁ ପ୍ରଭୁଙ୍କୁ କ୍ରୁଶରେ ବିଦ୍ଧ କଲ, ସେ ପ୍ରଭୁ ଈଶ୍ୱର ଅଛନ୍ତି। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ବିଷୟରେ ପ୍ରଚାର କଲେ, ଯୀଶୁଙ୍କ ବିଷୟରେ କହୁଥିଲେ, ସେମାନେ ଶୁଣିଥିଲେ, ସେଇ ସମୟରେ ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା। Ani ungkulenji ukti mole sudaleji. Dire tamaji arwalji, he bunyaji, eleni tira metumbe, ijra maine wa kamle angata arwalji, Pitor anglametin. Amnegetin ଶୁଣିଲେ, ସେ ସମୟରେ ପିତର କହିଲେ, ହେ ଭାଇମାନେ, ମନ ପରିବର୍ତ୍ତନ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ଆପଣ ଆପଣା ପାପର କ୍ଷମା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ପୁଣି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତୁ। Numa manraji gamti, mangmala yeraiba mari jangla nyang tebin. Mangmala yeraiba mari jangla nyang te, bini Jisun amgo dirnaba mari jangla nyang ba kamaji. Ami yeraiba mari jangla nyang ba. Barte yerti garbirba yera yera mari jangla nyang lai gamti. Baire baksare mitedi alu sing yeraji aslo makde dunda da tetiji. ଏବେ ପର୍ଯ୍ୟନ୍ତ ଅଛି। Baire mari jangla nyang lai gamtiji. Mari jangla mangyen dako gamtiji. Bindo asing nasing aslo mate kenyi terdam artetiji. Kepo mari jangla bara ଦୁର୍ବଳା ସ୍ତ୍ରୀମାନଙ୍କୁ ଧରିବେ ଲେଖାଏ। ଦୁର୍ବଳା ସ୍ତ୍ରୀ, ମୁଁ କହୁନି, ବାଇବଲ କହୁଛି, ଘରେ ଘରେ ପଶି ସେମାନେ ଶିକ୍ଷା ଦିଅନ୍ତି, ସେମାନଙ୍କୁ ଭ୍ରାନ୍ତ ପଥକୁ ଘେନି ଯାଆନ୍ତି। ସେଥିପାଇଁ ସାବଧାନ, ଉତ୍ତମ କର୍ମ କରିବା ପାଇଁ, ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବାଇବଲକୁ ପଢ଼ନ୍ତୁ, ବାଇବଲକୁ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। ସେଥିପାଇଁ ବାଇବଲ ପଢ଼ି ଯେତେବେଳେ ଆମେ ଭୁଲ ପାଇବା, ମନ ପରିବର୍ତ୍ତନ କରିବା। ସେଥିପାଇଁ ପଢ଼ିବା ଗୋଟେ ପଦ, ବିଳାପ ତାର 4 ପର୍ବ, 3 ପର୍ବ 40 ପଦ, 3 ପର୍ବ 40 ପଦ।
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।
Gabang tunaro sintai, gabang tunaro sai ସେମାନେ, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ କରୁ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ଆପଣମାନେ ପରୀକ୍ଷା କରନ୍ତୁ, ଆପଣଙ୍କର ପଥକୁ ଅନୁସନ୍ଧାନ କରନ୍ତୁ, ଦେଖନ୍ତୁ, ଯଦି କୌଣସି ପ୍ରକାର ଭୁଲରେ ମଣ୍ଡଳୀ ବାହାରେ ଅଛନ୍ତି, ମଣ୍ଡଳୀ ଭିତରକୁ ଆସନ୍ତୁ। ଏହା ହେଉଛି ଉତ୍ତମ କର୍ମ, ଏହା ହେଉଛି ସତ୍କାର୍ଯ୍ୟ। ଆମ ନିଜକୁ ପରୀକ୍ଷା କରିବା, ସମୀକ୍ଷା କରିବା, ନିଜର ପଥକୁ ଅନୁସନ୍ଧାନ କରିବା, ମୁଁ କୋଉଠି ଅଛି ବର୍ତ୍ତମାନ? Nyen wan tete deko, barai ne tinambre deko, nyen trap nami ne tinambre deko, kerate asaiba le asaiba. Agalam nuna do alen ada ire ba Kitunang ban.
Kirasan Kitungan adong sintai Gamangtungan gurgu priminade. Kitungan adong ସବୁ ସତ୍କର୍ମରେ ବିଜୟ ହେବାକୁ ହେଲେ କଣ କରିବାକୁ ପଡିବ? Bokra kinaba ଏଫିସୀ ତାର 6 ପର୍ବ 13 ପଦ।
ଏଣୁ ତୁମ୍ଭେମାନେ ଯେପରି ଦୁର୍ଦ୍ଦିନରେ
ଏଣୁ ଯେପରି ତୁମମାନେ ଦୁର୍ଦ୍ଦିନରେ
ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର।
ପ୍ରତିରୋଧ କରି
ସର୍ବଜୟୀ ହୋଇ ଅଟଳ ରହିପାର।
ସର୍ବଜୟୀ ଅଟଳ ରହିପାର।
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ସର୍ବଜୟୀ ହେବାକୁ ହେଲେ, ଶୈତାନର ବିରୋଧରେ ପ୍ରତିରୋଧ କରିବାକୁ ହେଲେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କରିବାକୁ ପଡ଼ିବ। ଯୁବା ଯୁବତୀ ମାନେ, ପୁଅ ଝିଅମାନେ, ମା ବାପା ମାନେ, ଯଦି ଆମେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ସର୍ବଜୟୀ ହେବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ପଡ଼ିବ। ତା ତଳେ ଲେଖାଯାଇଛି, ସବୁ ଯାକ ଗୋଟେ ଗୋଟେ ପଢିବାକୁ ଯାଉନି, କିନ୍ତୁ 15 ପଦ ଲେଖାଯାଇଛି ଗୋଟେ ବିଷୟ, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତା ରୂପେ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ସୁସମାଚାର ପ୍ରଭୁଙ୍କର ଲୋକମାନେ ପ୍ରଚାର କରୁଛନ୍ତି, ତା ଗ୍ରହଣ କରନ୍ତୁ। ପାଦୁକା ସଦୃଶ ପାଦରେ ପିନ୍ଧି ଅଟଳ ରହନ୍ତୁ, ତାହେଲେ ଶୈତାନର ଚାତୁରୀ ଠାରୁ ତୁମେ ବିଜୟ ହେବ, ଶୈତାନକୁ ଯୁଦ୍ଧ କରିବ। ସେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଯେଉଁ ବିଶ୍ୱାସ ପାଇଛୁ, ଯେଉଁ ପ୍ରଭୁଙ୍କୁ ପାଇଛୁ, ସେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବା, ପୁଣି ତାଙ୍କର ବାକ୍ୟ, ତାଙ୍କର ସୁସମାଚାର ଆମେ ପରିଧାନ କରିବା। ଗୋଟେ ପାଦୁକା ସଦୃଶ ଆମେ ପିନ୍ଧିବା, କଟିବନ୍ଧନ ସଦୃଶ ପିନ୍ଧିବା, ଉରସ୍ତ୍ରାଣ ଭାବରେ ଆମେ ପିନ୍ଧି ରହିବା, ତାହେଲେ ଶୈତାନ ଆମକୁ ପାରିବ ନାହିଁ। Ki asi unaman angaja raktingne, kirasan Kitungan adong sintai Gamangtung gurgu priminade. Kirasan Kitungan adong sinate Gamangtung gurgu nyangte, Gamangtung agunusan dongle samilap semate. Kirasan Gamangtung adong sintai Paulan babena gamete. Paulan baguti mata kamalan unji deman do tene guljilen akenaba. 7 ପଦରେ ଲେଖାଯାଇଛି, କଣ ଲେଖାଯାଇଛି?
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୋ ବିଶ୍ୱାସ ରକ୍ଷା କରିଅଛି।
Gamangtungan adong sinate, Gamangtungan gurgu nyangte, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। Trim nyim nam Kitungan abontanji. Kitung dominam sidamde kan soban idrasan lumdebe. Dine unru tagi ଦେଖ, ଆପଣ କାଗଜ ଧରିକି ବିଞ୍ଚଉଛନ୍ତି। ପୁଣି ପ୍ରଭୁଙ୍କର ଲୋକମାନେ ଏପଟେ କାହାକୁ ଫ୍ୟାନର ପବନ ବାଜୁଛି କି ବାଜୁନି, ଧୈର୍ଯ୍ୟ ସହିତ ବସିଛନ୍ତି। କଣ ପାଇଁ? ଆମର ଲକ୍ଷ୍ୟ କଣ ଅଛି? ଆମର ଉଦ୍ଦେଶ୍ୟ କଣ ଅଛି? ଆଜି ସଭା କଲୁ, ମଟନ ଖାଇଲୁ, ଚିକେନ ଖାଇଲୁ, ମାଛ ଖାଇଲୁ, ପୁଣି ତରକାରୀ ଖାଇଲୁ, ଡାଲି ଖାଇଲୁ, ସବୁ ଶେଷ ହେଲା। ଆଉ ଟିକେ ପରେ ଆଉ ଥରେ ଖାଇବା, ଜୀର୍ଣ୍ଣ ହେଲା ପରେ। ଆଜିର ଆଜି ସରିଗଲା, କିନ୍ତୁ କାହିଁକି ଆମେ ସଭା କରୁଛୁ? କାହିଁକି ଆଜି ଧୈର୍ଯ୍ୟର ସହିତ ବସିଛୁ? ତାର ଉଦ୍ଦେଶ୍ୟ ଶେଷ ପର୍ଯ୍ୟନ୍ତ, ଶେଷରେ ଯିବ।
ଶେଷ ପର୍ଯ୍ୟନ୍ତ, ଶେଷରେ ଯେପରି ଆମେ ସ୍ୱର୍ଗ ରାଜ୍ୟ ଅଧିକାର କରିବା, ସେଥିପାଇଁ ଆମେ ସଭା କରୁଛୁ। ଏ ଉତ୍ତମ କାର୍ଯ୍ୟ ହଉଛି, ସତ୍କର୍ମ ହଉଛି ଏ ସଭା ସମିତି କରିବା, ଈଶ୍ୱରଙ୍କ ଲୋକମାନଙ୍କ ଠାରୁ ବାକ୍ୟ ଶୁଣିବା। ସେଥିପାଇଁ ଯୀଶୁ ଜଗତରେ ଥିଲା ସମୟରେ ଅନେକ କାହାଣୀ କହିଛନ୍ତି, ଅନେକ କାହାଣୀ କହିଛନ୍ତି। ଗୋଟେ ଦିନ ସେ କାହାଣୀ କହିଲେ, ସମୁଦ୍ର କୂଳକୁ ଯାଇକି ଯେତେବେଳେ ଯୀଶୁ ଏକାକୀ ବସିଛନ୍ତି, ଲୋକମାନେ ଶୁଣିଲେ, ଦେଖିଲେ ଯେ ଯୀଶୁ ସେ ଜାଗାରେ ଅଛନ୍ତି। ଲୋକମାନେ ଗ୍ରାମ ଗ୍ରାମ, ନଗର ନଗରରେ ଆସିଲେ, ସେ ଜାଗାରେ ରୁଣ୍ଡ ହେଲେ। ଯୀଶୁ ଅନ୍ତରେ କି ନୌକାରେ ବସିଲେ। ନୌକାରେ ବସିକି ଗୋଟେ କାହାଣୀ ମାଧ୍ୟମରେ, ଦୃଷ୍ଟାନ୍ତ ମାଧ୍ୟମରେ କହିବାକୁ ଆରମ୍ଭ କଲେ। ଜଣେ ବୁଣାଣୀ ବିହନ ଧରିକି ଆସିଲା। ବୁଣୁ ବୁଣୁ କେତେଟା ବିହନ ବାଟ ପାଖରେ ପଡ଼ିଲା, ଆଉ କେତେଟା ବିହନ ପଥୁରିଆ ଭୂମି ଉପରେ ପଡ଼ିଲା, ଆଉ କେତେଟା ବିହନ କଣ୍ଟା ଗଛ ମଝିରେ ପଡ଼ିଲା, ଆଉ କେତେଟା ବିହନ କୋଉଠି ପଡ଼ିଲା? ଉତ୍ତମ ଭୂମିରେ ପଡ଼ିଲା। ଚାରିଟା ବିହନ ବିଷୟ କହିଛନ୍ତି। ଲୂକ ପୁସ୍ତକ ତାର 8 ପର୍ବ ଯଦି ପଢିବେ ଆପଣ, 12 ପଦରୁ 15 ପଦ ପର୍ଯ୍ୟନ୍ତ ପଢିବେ। ବାଟ ପାଖରେ ଥିବା ଲୋକମାନେ ମଧ୍ୟ ବାକ୍ୟ ଶୁଣିଲେ, କିନ୍ତୁ ସେମାନେ ଗ୍ରହଣ କଲେ ନାହିଁ। ପାପାତ୍ମା ଆସି ତା ହରଣ କରିନେଲା। କାରଣ କାଳେ ସେ ଗ୍ରହଣ କଲେ ବିଶ୍ୱାସ କରିବେ, ସେ ଗ୍ରହଣ କରିବା ପାଇଁ ଶୈତାନ କେବେ ଦେବ ନାହିଁ ସୁଯୋଗ। ସେମିତି ଲେଖାଯାଇଛି ନା? ଗୋଟେ ଗୋଟେ ପଢିବାକୁ ସମୟ ନାହିଁ, ସେଥିପାଇଁ ପଢିବାକୁ ହବ। ଆଉ କହୁଛନ୍ତି, ପଥର ଉପରେ ଥିବା ଲୋକମାନେ ଶୁଣିଲେ ଆଉ ଅତି ଆଗ୍ରହ ଭାବରେ ସେମାନେ ଗ୍ରହଣ କଲେ, କିନ୍ତୁ ସେମାନଙ୍କର ଚେର ଗଭୀର ନଥିବାରୁ ସେମାନେ କଣ ଧର୍ମ ତ୍ୟାଗ କଲେ। ଲୂକ ପୁସ୍ତକ 8 ପର୍ବ ଲେଖାଛି, ମାର୍କ ପୁସ୍ତକ 4 ପର୍ବ ଲେଖାଛି, ମାଥିଉ ପୁସ୍ତକ 13 ପର୍ବ ଲେଖାଛି। 13 ପର୍ବ ଅଲଗା ବିଷୟ ଲେଖାଛି, ମାର୍କ ପୁସ୍ତକ ଅଲଗା ଭାବରେ ଲେଖାଛି, କିନ୍ତୁ ଲୂକ ପୁସ୍ତକ ସମ୍ପୂର୍ଣ୍ଣ ଅଲଗା ଭାବରେ ଲେଖାଛି। ବାଟ ପାଖରେ ଥିବା ଲୋକମାନେ ଲେଖାଯାଇଛି, ବାଟ ପାଖରେ ପଡିବା ବିହନ ବୋଲି ଲେଖାଯାଇଛି ଲୂକ, ମାର୍କ ଏବଂ ମାଥିଉ ପୁସ୍ତକରେ। ଲୋକ ଯାହା ଥିବା ଲୋକମାନେ ଶୁଣିବେ, କିନ୍ତୁ ସେମାନେ ଗ୍ରହଣ କରିବେ ନାହିଁ। ଶୁଣିବେ କିନ୍ତୁ ଗ୍ରହଣ କରିବେ ନାହିଁ। କାଳେ ଗ୍ରହଣ କଲେ ଶୈତାନ ପାରିବେ ନାହିଁ, ସେଥିପାଇଁ ହରଣ କରି ନେଇଯିବ। ଯେଉଁମାନେ ପଥର ଉପରେ ଥିଲେ, ସେମାନେ ମଧ୍ୟ ଶୁଣିଲେ, ଗ୍ରହଣ କଲେ, ଆନନ୍ଦ କଲେ, କିନ୍ତୁ ପରୀକ୍ଷା ସକାଶେ ସେମାନେ ଧର୍ମ ତ୍ୟାଗ କଲେ। ତୃତୀୟ ବିହନ କହୁଛି ଯେ କଣ୍ଟା ଗଛ ମଧ୍ୟରେ ପଡିବା ବିହନ ମଧ୍ୟ ଗଜାଲା, କିନ୍ତୁ କଣ ହେଲା? ସାଂସାରିକ ଚିନ୍ତା, ଧନ, ମାୟା ତାକୁ ଚାପି ପକେଇଲା। କଣ୍ଟା ଗଛ। Trimdim nam dena wanji yanji. Renung kulingan tongbai tongbai ye bana mare aman raj rikoji. Ye bana atam tana aman raj riko. କଣ୍ଟା ଗଛ ପରି ସେପଟେ ଡର, ଏପଟେ ଡର। ଦୁନିଆ ସାରା ଧରିବି, ଆତ୍ମା ପାଇବି, ମନ ପରିବର୍ତ୍ତନ କରିବେ ନାହିଁ। କେବେ ବି ଆତ୍ମାରେ ପଡ଼ିବ ନାହିଁ। କିନ୍ତୁ 15 ପଦଟା ପଢନ୍ତୁ, ଲୂକ ତାର 8 ପର୍ବ 15।
ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା,
ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା,
ତାହା ଏପରି ଲୋକେ,
ତା ଏପରି ଲୋକ,
ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ
ଯେଉଁମାନେ ଉତ୍ତମ ସରଳ ହୃଦୟରେ
ବାକ୍ୟ ଶୁଣି ତାହା ଧରି ରଖନ୍ତି,
ବାକ୍ୟ ଶୁଣି ତାହା ଧରି ରଖନ୍ତି,
ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି।
ବରଂ ଧୈର୍ଯ୍ୟ ସହକାରେ ସେମାନେ ଫଳ ଫଳନ୍ତି। ହାଲେଲୁୟା। ସରଳ ହୃଦୟ, ନମ୍ର ଭାବରେ ବାକ୍ୟ ଶୁଣିଲେ, ତାଡ଼ନା ଆସିଲା, ସମସ୍ୟା ଆସିଲା, ବିପଦ ଆସିଲା, ଅନେକ ପ୍ରଲୋଭନ ଆସିଲା, ନିରାଶ ହେଲା ନାହିଁ, ଧୈର୍ଯ୍ୟ ସହିତ ତାହା ଧରିଲେ। ଯାହା ଶୁଣିଲେ ତାହା ଧରିଲେ, ସେମାନେ ଛାଡ଼ିଲେ ନାହିଁ। ସେଥିପାଇଁ ସେମାନେ ଉତ୍ତମ ଭୂମିରେ ପଡ଼ିବା ବିହନ ସଦୃଶ। ହାଲେଲୁୟା। ସେଥିପାଇଁ ପ୍ରିୟର ଯୁବା ଯୁବତୀ, ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସେଥିପାଇଁ ସତ୍କର୍ମ କରିବାକୁ ହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ତାଙ୍କର ଦୟା, ତାଙ୍କର ପ୍ରେମ ଦ୍ୱାରା ଆମକୁ ଆଶୀର୍ବାଦ ଉପରେ ଆଶୀର୍ବାଦ, ଅନୁଗ୍ରହ ଉପରେ ଅନୁଗ୍ରହ କରି ଆମକୁ ପ୍ରତିପାଳନ କରି ଆସିଛନ୍ତି। ସେ ଆମକୁ କଥା କହି ଆସୁଛନ୍ତି। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଗୋଟେ ପଦ ପଢିବା। ଆମୋସ ତାର 4 ପର୍ବ 11 ପଦ। ଆମୋସ ତାର 4 ପର୍ବ 11 ପଦ।
ପରମେଶ୍ୱର ସଦୋମ ଓ ଅମୋରାକୁ ଯେପରି ଉତ୍ପାଟନ କରିଥିଲେ, ସେହିପରି ଆମ୍ଭେ ତୁମ୍ଭମାନଙ୍କର କେତେକ ସ୍ଥାନ ଉତ୍ପାଟନ କରିଅଛୁ। ଆଉ ତୁମ୍ଭେମାନେ ପୋଡ଼ା କୁଣ୍ଟା ପରି ଅଗ୍ନିରୁ ଗଣାଗଲ, ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି।
Gamangtungan 11 ପଦ ପଢନ୍ତୁ। Gamangtungan adong sentai, Gamangtungan gurgu pibdi. Sodom Gomora ପରି ଜାଗାରେ ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ, ରକ୍ଷା କଲେ, ସାହାଯ୍ୟ କଲେ। ଗୋଟେ ଉଦାହରଣ ଦେଇକି କହୁଛନ୍ତି, ସଦୋମ ଅମୋରା ପରି ପୋଡ଼ା କୁଣ୍ଟା ପରି ଥିଲ ସେ, କିନ୍ତୁ ତୁମକୁ ମୁଁ ଉଦ୍ଧାର କଲି, ରକ୍ଷା କଲି, ସାହାଯ୍ୟ କଲି, କିନ୍ତୁ ତୁମେ ମନ ପରିବର୍ତ୍ତନ କଲ ନାହିଁ। ତା ତଳେ 12 ପଦ ପରେ କଣ ଲେଖାଯାଇଛି?
ଏଥିପାଇଁ ହେ ଇସ୍ରାଏଲ,
ଏଥିପାଇଁ ହେ ଇସ୍ରାଏଲ,
ଆମ୍ଭେ ତୁମ୍ଭ ପ୍ରତି
ଆମ୍ଭେ ତୁମ ପ୍ରତି ଏ ରୂପେ କରିବା,
ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି
ଆମ୍ଭେ ତୁମ ପ୍ରତି ଏହି ରୂପେ କରିବା।
ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ,
ଏହେତୁ ହେ ଇସ୍ରାଏଲ,
ତୁମେ ଆପଣା ପରମେଶ୍ୱରଙ୍କ ସହିତ
ତୁମେ ଆପଣା ପରମେଶ୍ୱରଙ୍କ ସହିତ
ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ।
ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ପରମେଶ୍ୱରଙ୍କ ସାକ୍ଷାତ କରିବା ପାଇଁ ଆମେ ପ୍ରସ୍ତୁତ ହଉଛୁ। ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଆସିଛୁ। କାହିଁକି ଆମେ ପ୍ରସ୍ତୁତ ଅଛୁ ବର୍ତ୍ତମାନ? Oskai nali gana kulitin. Osba damle gana kulitin. Idrasa Kitungan adong arbang gana basle. Kitungan adong asim gana basle. Idrasa nale osba lamle na kulitin. Kirasan telum ni derna punya kunanji, dangranji danglenji, wanji yamanji. Kitungan adong sentai, Gamangtungan gurgu nyangitin. Perpan walenji Kitungan adong rabangji, amin Kitungan adong singleji. Nyen dari gamte anji rabangleji. Idrasan ani pyak domarji, ering nyangna marji. ଆମ ପାଠ ପଢ଼ା ସହିତ ତାଙ୍କର ଆକାଶ ପାତାଳ ତଫାତ। ସେମାନେ ABCD ଜାଣିଲା ନାହିଁ, ABCD କଥା ସାଣ, ଅ ଆ ଇ ଜାଣିଲା ନାହିଁ, ଗୋଟେ ପ୍ରାର୍ଥନା କରିବାକୁ ଜାଣିଲା ନାହିଁ। ମୁଁ ତ ପରେ ଆସିବା ବ୍ୟକ୍ତି, କିନ୍ତୁ ନୂଆ ଖ୍ରୀଷ୍ଟିଆନ ପରିବାରକୁ ଯେତେବେଳେ ଗଲୁ, ପ୍ରାର୍ଥନା କଲୁ, ପ୍ରାର୍ଥନା ମଧ୍ୟ ଶିଖିଲେ ସେମାନେ। ଆମ ପଛ ପଛରେ ସେମାନେ ପ୍ରାର୍ଥନା କଲେ। ଏପରି ଅଶିକ୍ଷିତ ମା ବାପା, ଅଶିକ୍ଷିତ ଜେଜେ ମା ମାନେ ଥିଲେ, ସେମାନେ ମନ ପରିବର୍ତ୍ତନ କଲେ, ସେମାନେ ପ୍ରଭୁଙ୍କ କୂଳକୁ ଯାଇଛନ୍ତି। ଆପଣ ଏବଂ ମୁଁ ଆଜି ଭାଷାର ଅଭାବ ନାହିଁ। ଆପଣ ଇଂଲିଶ କହିପାରୁଛନ୍ତି, ହିନ୍ଦୀ କହିପାରୁଛନ୍ତି, ଓଡ଼ିଆ କହିପାରୁଛନ୍ତି, ତେଲୁଗୁ କହିପାରୁଛନ୍ତି, ପଢ଼ି ପାରୁଛନ୍ତି, କହିପାରୁଛନ୍ତି, ଦିଟା ମଧ୍ୟ ଅଛି। ଆଜି ଆପଣଙ୍କର ପରିସ୍ଥିତି କିପରି ଅଛି? Oskai nanam itin amri deku.
Bible kinong tipo Odia andiara serta Bible do sini yertai. Kenapa ni dangdingji dakuji domi sintai? ମୁଁ ଅଧିକ କହିଥାଏ, ଆପଣଙ୍କର ମଣ୍ଡଳୀ କେମିତି ଅଛି ମୁଁ ଜାଣିପାରୁନି। ଆମ ସୌରା ମଣ୍ଡଳୀରେ ବହୁତ ଦୁର୍ବଳ ପୁଅମାନଙ୍କ ପାଇଁ। ଝିଅମାନେ ଦୁର୍ବଳ ହେଉ, ସବଳ ହେଉ, ଜାଣୁ ନ ଜାଣୁ, ସେମାନେ ବାଇବଲ ଧରିକି ଆସିଛନ୍ତି, ଗୀତ ବହି ଗୋଟେ ଧରିକି ଆସିଛନ୍ତି, ଆସିକି ଗୀତ ଗାଉଛନ୍ତି। ପୁଅମାନେ ଗୀତ ଗାଇବା କମ, ବାଇବଲ ଧରିକି ଆସିବା କମ। ବାଇବଲ ଧରିକି ଆସିଲେ କଣ କ୍ଷତି? ଆପଣଙ୍କର ମା ବାପାକୁ ବାଇବଲ ମାଗନ୍ତୁ, ଆପଣଙ୍କର ମା ବାପାଙ୍କୁ ଅନୁରୋଧ କରନ୍ତୁ, ବାଇବଲ ଗୋଟେ କିଣିକି ଦିଅ। କିନ୍ତୁ ଆପଣମାନେ କାହିଁକି ବାଇବଲ ଧରିକି ଆସୁନାହାନ୍ତି ଗିର୍ଜା ଘରକୁ? କେମିତି ପ୍ରସ୍ତୁତ କରୁଛନ୍ତି ଆପଣ ନିଜକୁ? କେମିତି ପ୍ରସ୍ତୁତ କରୁଛନ୍ତି ଆପଣ? ଦିନକୁ ଦିନ ବାଇବଲ ପଢିବାକୁ ପଡିବ। ସେତେବେଳେ ଭାଇ କହୁଥିଲେ, ମୁଁ ଡେଲି ବାଇବଲ ପଢୁଛି। ପଢିବା ଦରକାର। ଯେଉଁମାନେ ଦିବାରାତ୍ର ଧ୍ୟାନ କରନ୍ତୁ, କଣ ଲେଖାଯାଇଛି? ଗୀତ ସଂହିତା 1 ପର୍ବ ନ ଦେଖି କହନ୍ତୁ। ଗୀତ ସଂହିତା 1 ପର୍ବ 1ରେ କଣ ଲେଖାଯାଇଛି ଦେଖି କହଲେ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ।
ଦିବାରାତ୍ର ଯେ ବ୍ୟବସ୍ଥା ଧ୍ୟାନ କରେ, ସେ କଣ ଲେଖା? ଧନ୍ୟ। ପ୍ରଭୁ ଆଶୀର୍ବାଦ କରନ୍ତୁ। ତା ତଳେ ପଡ଼ିଗଲେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ, ତାର ପତ୍ର ମଳିନ ହେବ ନାହିଁ। ହାଲେଲୁୟା। ଆପଣ କେବେ ବି ମଳିନ ହେବେ ନାହିଁ। ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ସମସ୍ୟା ଆସିବ, ପବନ ଆସିବ, ବାଜିବ ଆପଣଙ୍କୁ, କିମ୍ବା ଆପଣ କେବେ ଡରିବେ ନାହିଁ, ଆପଣ କେବେ ବ୍ୟସ୍ତ ହେବେ ନାହିଁ। ଆପଣ ଜାଣୁଛନ୍ତି, ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଡ଼ନା ପାଇଲେ, ମୋର ଖ୍ରୀଷ୍ଟ ଯୀଶୁ ନିନ୍ଦା ପାଇଲେ, ସେଥିପାଇଁ ମୁଁ ମଧ୍ୟ ନିନ୍ଦା ପାଇବି, ଦୁଃଖ ପାଇବି, କିନ୍ତୁ ଯୀଶୁଙ୍କଠାରେ ଅନନ୍ତ ଜୀବନ ଅଛି। Kirasan oskainba kinolam mati, kinkinam mati, garbinam mati, garbinan akapdap nangne, garbinan amin akapdap nangne. ନିରନ୍ତର ପ୍ରାର୍ଥନା କର, ସର୍ବଦା ଆନନ୍ଦ ସହିତ ପ୍ରଭୁଙ୍କର ସେବା କର, ତାହେଲେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ସେଥିପାଇଁ ପ୍ରିୟର ଯୁବା ଯୁବତୀମାନେ, danglanji danglinji Sunday school girja iraiba atiara. Danglalin danglinji gamne akapdap nangne. Sunday school len sanara pasinji satta galu bete jiba dangla e iraiba. Oso nyeram gamle danglanji danglinji pasinji ତାର ଲିଷ୍ଟ ମାଗିଲେ, କେତେ ମାଗିଲେ, କେତେ ପାଇଲେ? 104ରୁ ଉର୍ଦ୍ଧ୍ୱ। ଆପଣମାନେ ଗିର୍ଜା କରୁଛନ୍ତି? ସଣ୍ଡେ ସ୍କୁଲ ଗିର୍ଜା ଚାଲୁଛି? ନାଇଁ, ଗିର୍ଜା ଚାଲୁନି। ଖାଲି କେବଳ ବର୍ଷକୁ ଥରେ ସଭା କରୁଛନ୍ତି କି? ଆଉ ଗିର୍ଜା କରୁନୁ? ଆସନ୍ତୁ, ଗିର୍ଜା କରନ୍ତୁ। Danglanji iraiba, kinkinen kimba, Kitunado simba, aguguba anapsitai nyangmai. Kitunado sitai, gabantung guru nyade, gabantung dominam sitamde. Kirasan len oskainlan dengan aku, oskainba, Kitunado simba do Kitunado aguguba. Itna sangamlenen Kitunada irna tuyale, Kitunada irna tuyale. Wa yirtai, angan yirtai, idramle yirtai galambe, waji yangji.
Kerasan oskanba omnilen gulba. ଅନେକ ଲୋକମାନେ ତୁମକୁ ଭାବବାଣୀ କହିଲେ, ଅମୁକ ତାରିଖ ଅମୁକ ମାସ ଆସିବ। ଗତ ବର୍ଷ 2025 ତାରିଖର ଜଣେ କହିଲା, ଆଜ୍ଞା, ଏତେ କାମ କରୁଛନ୍ତି କାହିଁକି? ଗୋଟେ ମଣ୍ଡଳୀରେ କାର୍ଯ୍ୟକାରୀ ମାନଙ୍କୁ କହିଲେ, ଆପଣମାନେ କାହିଁକି ଗିର୍ଜା ତିଆରି କରିଛନ୍ତି, ଆପଣମାନେ ଜାଣିନାହାନ୍ତି କି? ସତ କଥା ବି ନା ଧରିବେ ନାହିଁ। ସେ କହିକି ଆସିଲା 2025 ତାରିଖ, 25 ସାଲ, ସେଟା ନଭେମ୍ବର ମାସରେ କହିଛି। ନଭେମ୍ବର ମାସରେ କହିଛନ୍ତି ଡିସେମ୍ବର 12 ତାରିଖ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହବ। କେତେବେଳେ ଆପଣମାନେ ଗିର୍ଜା ଘର ତିଆରି କରିବେ, ଇନାଗୁରେସନ କରିବେ ଯେ ଆପଣ ତିଆରି କାହିଁକି ଖର୍ଚ୍ଚ କରୁଛନ୍ତି? ଗିର୍ଜା ଘର ତିଆରି କରିବା ପାଇଁ ବନ୍ଦ କର, ଯୀଶୁ ତ ଆସୁଛନ୍ତି। ଏମିତି ଭ୍ରାନ୍ତ ଶିକ୍ଷା ଆସିଲା କି ଆସିନା? ଅନେକ ଲୋକମାନେ କହିଲେ। ସେଥିପାଇଁ ଆମେ ପ୍ରସ୍ତୁତ ହେବା, ପ୍ରସ୍ତୁତ ହେଇ ରହିବା। କେତେବେଳେ ଆସିବ, କେତେବେଳେ କୋଉ ଘଣ୍ଟା ଆସିବ, କୋଉ ଦିନ ଆସିବ, କୋଉ ବାର ଆସିବ, ଆମେ ଜାଣିନୁ। ତାଙ୍କୁ ସାକ୍ଷାତ କରିବା ପାଇଁ ଆମେ ଅପେକ୍ଷାରେ ରହିବା। Kitung abon taji, Kitung amina sitamte, Kitung dongme nyanram mete, idra sitamne tongoi tongoi manraji kayati birna oblik tiji. Oblik tiji amana kagana gale jipo, gaga tinjina, bara tinjina, bida renu kuna bara dandam tiji. Bangsa bara dandam tiji. Itu manraji abirna amdang dong. Bible tingkate kinola sanilba. ଅନୁସନ୍ଧାନ କରି ପାଠ କରନ୍ତୁ କଣ ଲେଖାଯାଇଛି। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଶେଷରେ ଦୁଇ ପଦ ପଢିବା। ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ 44 ପଦ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ।
ଏଣୁ ତୁମମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ।
କାରଣ ଯେଉଁ ଦଣ୍ଡରେ
କାରଣ ଯେଉଁ ଦଣ୍ଡରେ
ତୁମ୍ଭେମାନେ ମନେ କରୁନଥିବ,
ତୁମମାନେ ମନେ କରିନଥିବ,
ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଗୌରବ ନିମନ୍ତେ ଯେଉଁ ଦଣ୍ଡରେ ଆମେ ମନେ କରିବା ନାହିଁ, ସେଇ ଦଣ୍ଡରେ ସେ ଆସିବେ। ତାଙ୍କର ଆଗମନ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିବା। ସେଥିପାଇଁ ଗିର୍ଜା ଉପାସନା ବନ୍ଦ କରନ୍ତୁ ନାହିଁ, ସେବା କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ, ଉତ୍ତମ କର୍ମ ବନ୍ଦ କରନ୍ତୁ ନାହିଁ। କାହା ସାଙ୍ଗରେ ଝଗଡ଼ା ହେଇକି, ଅଶାନ୍ତି ହେଇକି ଗିର୍ଜାକୁ ନ ଆସିକି ବାହାରେ ବୁଲନ୍ତୁ ନାହିଁ। କ୍ଷମା ମାଗନ୍ତୁ, ପରସ୍ପର ମିଶିକି ରହନ୍ତୁ। Bunyang bunyang arolene manrai girja iraji. Simli singui arole girja iraji. Bar bodi jeti ya birna amdang nenen ani tele gamle gamle girja iraji. It alum dong. Bangste kirate bangsa barate. Nami royong naku abiar jenba. Nami royong naku ami kirnam yeraiba os kanba garbir mati kikir mati bar kirnam bar garbir os kali nakarba. Kerasan wale Kitung aro setai gaman Tuhan guru nyangte ani dongle tumnyipte, ani dongle sagat kerasan ani dongle dila tolong nyenyang lete kerasan dongle sa Kitung setai. ଆସନ୍ତୁ ଆଉ ଗୋଟେ ପଢିବା। ଯିହିଜିକଲ ତାର 38 ତାର 7 ପଦ।
ତୁମ୍ଭେ ପ୍ରସ୍ତୁତ ହୁଅ।
ତୁମ୍ଭେ ପ୍ରସ୍ତୁତ ହୁଅ।
ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ
ତୁମ୍ଭେ ଆପଣାକୁ ତୁମ୍ଭ ନିକଟରେ
ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ
ଏକତ୍ରିତ ସମସ୍ତ ମଣ୍ଡଳୀକୁ ପ୍ରସ୍ତୁତ କର।
ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ।
ଆଉ ତୁମେ ସେମାନଙ୍କ ରକ୍ଷକ ହୁଅ। ହାଲେଲୁୟା। ମା ବାପା ମାନେ, ମଣ୍ଡଳୀର କାର୍ଯ୍ୟକାରୀ ମାନେ, ପ୍ରଭୁଙ୍କର ଭକ୍ତ ଦାସ ଦାସୀ ମାନେ, ଲେଖା ଅଛି, ତୁମ୍ଭେ ପ୍ରସ୍ତୁତ ହୁଅ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ, ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମଣ୍ଡଳୀ ଦୃଷ୍ଟି ପୁଣି ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ ଦେଖାଯାଏ, ସେ କାର୍ଯ୍ୟ କରିବା ପାଇଁ ଆଗେଇ ଯାଆନ୍ତୁ। Kirasan Kitung adong sentai, Kitung adong minum sitamde gabang tung gurugo nyangite. Kitung abirnale, Kitung dongle samilam senade. ନିଜକୁ ପ୍ରସ୍ତୁତ କରିବା, ମା ବାପା ମାନେ, ନିଜକୁ ଆମେ ପ୍ରସ୍ତୁତ କରିବା, ନିଜର ପରିବାରକୁ ମଧ୍ୟ ପ୍ରସ୍ତୁତ କରିବା, ନିଜେ ପ୍ରସ୍ତୁତ କରିବା, ନିଜର ପିଲାମାନଙ୍କୁ ପ୍ରସ୍ତୁତ କରିବା, ନିଜର ମଣ୍ଡଳୀକୁ ମଧ୍ୟ ପ୍ରସ୍ତୁତ କରିବା, ସେମାନଙ୍କର ରକ୍ଷକ ହେବା। Aninji asrai manji anak perempuan mana jareba bogan lena anos kali mende yang mana rukule anos kali bogan lena anos kali mende yang online jaro apos kai beji. Kirasan nyenang lena adako ସମସ୍ତ ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତି। Dile bangsa baran sile oskai nawa. Dile bangsa baran anlen oskai nawa. Kitung arajo na yere sile, Kitung ago de raja na sile, Kitung ado asim sile, online oskai nawa. Bar online ya aboskaibaji do alen oke rungkulen aboskaiba. Yengan adiara dena Sombar sering Saniaran baratin kasimalan dete. Adiara tungan ଛୁଟିନା ଛୁଟି ତ 7ଟା ପର୍ଯ୍ୟନ୍ତ ଶୋଇଲେ ତାର ପିଲାକୁ କେବେ ଗାଧେଇବ, ସଣ୍ଡେ ସ୍କୁଲ ଗିର୍ଜାକୁ ପଠେଇବ? ଛୁଟି gamang gamle chuti bino tagaldan denaba, ambin oskainaba, chapo jolkiapo oskaiba, omin ado umabaji, aboskaibaji, chapo dapo tili ma on yira abjile Sunday school ka yira gamle apaibaji. Eto dile yanji bogan ambin oskaila yirtai rungkunami oskaitin girja lagi Kitung agorgoneti oskaili minasan aninji aprana nyale rablimi sebe ଲେଖାଅଛି ଯେ ତୁମେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ତୁମ୍ଭ ନିକଟରେ ଏକତ୍ରିତ ସମସ୍ତଙ୍କୁ ପ୍ରସ୍ତୁତ କର, ସେମାନଙ୍କ ରକ୍ଷକ ହୁଅ। Hallelujah, hallelujah. ସେଥିପାଇଁ ଆପଣ ଆମେ ପ୍ରସ୍ତୁତ ହେବା ଦରକାର। Ambinji oskali meneti do rukubina adong aposkaibeneti apu mingmeneti, ତାହେଲେ ପ୍ରଭୁ ମଧ୍ୟ ସନ୍ତୁଷ୍ଟ ହେବେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଶେଷ କରିବା। Goro goro masu yumnam tram yumnam ruang lengan argon. Abdu malen walen Jisu dol masintai aku gota bimeteba. Baroke kani Mudi Kumar nukun ado silun sipitai bang. Mudi Kumar nukun argon dile simbir nanja silan sipitai. Wai menjado silan sipitai. Jari nagabantu yak gamle anji jangrani oskaitinji. Gralam mati oskaitinji. Denari oskaitinji. Do aon jado oskaiti. Do rukun ado oskaiti. Anji raptiji irgo samen yapsitaji. Dile singbirna, dile pralanji, dile dangra danglinji, dile pralanji adong silan sipitai atam serasadai gralaman benudin tile anji oskaiji gamle mungmano sipitaji bang abasim gamle anji adong Oskailin roita kole nyalen dernalingan jalen yang kem rajam nyangji edgo saimaji sitaji amang gerbu nyala Jisu nyum agar benai. Amen.